Hello, good afternoon. ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାର ଆଗରୁ ମଧ୍ୟ କିଛି କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଅଛି, ଯାହାକି ତାର ଆନ୍ସର୍ କି ମ୍ୟାଥମେଟିକ୍ସର। ଏ ପୁଣି ଥରେ ଦେଖିନିଅନ୍ତୁ, ଯାହାକି କିଛି କୋଶ୍ଚିନ୍ ରହିଅଛି, ଆସନ୍ତୁ ଡିସ୍କସନ୍ କରିନେବା। ଦେଖନ୍ତୁ ପିଲାମାନେ, କ'ଣ ରହିଛି ଦେଖନ୍ତୁ। 42 ନମ୍ବର, ଗୋଟିଏ ତାର ଲମ୍ବ ଦେଖନ୍ତୁ 2.34 ମିଟର ଥିଲା, ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5.8 ମିଟର ଅଧିକ ଲମ୍ବ ରହିଗଲା, ତେବେ ବଡ଼ ଭାଗର ଲମ୍ବ କେତେ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଡି ନମ୍ବର। ମନେ ରଖନ୍ତୁ, ଡି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଏହା ମଧ୍ୟ ଦେଖିନିଅନ୍ତୁ, ଯାହାକି ଦେଖନ୍ତୁ, ଏହାକୁ ଦଶମିକରେ ପ୍ରକାଶ କରିବା ତ କରିବ। ଦେଖିନିଅନ୍ତୁ ପିଲାମାନେ, ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 44 ନମ୍ବର ଦେଖନ୍ତୁ, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାର 2 ଶତକଡ଼ା ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବି ନମ୍ବର ଦେଖି ନିଅନ୍ତୁ, ଯାହାକି 768 ଟଙ୍କା ହେବ। ତାପରେ ଦେଖନ୍ତୁ 45 ନମ୍ବର, ଯାହାକି ଏହାର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଉଅଛି। ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ମୋର ଆପଣଙ୍କୁ ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.